ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆମର ପାଞ୍ଚ ସେନ୍ସେସନ୍କୁ ୟୁଜ୍ କରି କେମିତି ଆମେ ୟୁନିଭର୍ସ ସହିତ ପୁରା କନେକ୍ସନ୍ ବସେଇ ପାରିବା, ସେ ବି ପୁଣି 5 ମିନିଟ୍ରେ, ମାତ୍ର 5 ମିନିଟ୍ସରେ। ଚାଲନ୍ତୁ, ଆଜି ଆମେ ସେଇ ବିଷୟରେ କଥା ହେବା। ଆଜି 5 ମିନିଟ୍ସରେ ଫାଇଭ୍ ସେନ୍ସେସନ୍ ବାଲା ମେଡ଼ିଟେସନ୍ ବିଷୟରେ ଜାଣିବା। ଆଉ ସିଏ ବି ସେ ଫାଇଭ୍ ସେନ୍ସେସନ୍କୁ ୟୁଜ୍ କରିକି ଆମେ ଆମର କାହା ସହିତ ଇଏ ମିତ୍ରତା କରିବା? ୟୁନିଭର୍ସ ସହିତ, ରାଇଟ୍? ପୁରା ବ୍ରହ୍ମାଣ୍ଡ ସହିତ ଆମେ କନେକ୍ସନ୍ ବସେଇବା, ପୁରା ୟୁନିଭର୍ସ ସହିତ। ଯେଉଁଠିକି ଆମେ କହୁନା ଲ ଅଫ୍ ଆଟ୍ରାକ୍ସନ୍ରେ ଆମକୁ ଇଏ ମିଳିଯିବ, ସିଏ ମିଳିଯିବ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଆମର ସବୁ ଗୋଲ୍ ଫୁଲଫିଲ୍ ହେଇଯିବ। ସେମିତି ମୋତେ ଏଇଟା ଦରକାର ଅଛି, ଏମିତି ଆମେ ବହୁତ ଜିନିଷ ଚାହୁଁନା। ଆଜି ଆମେ ପୁରା ମାନେ ସବୁ ଭୁଲିଯିବା, ଆମ ପାଖରେ ହିଁ ସବୁ ଜିନିଷ ଅଛି ଭାବିବା। ଆଉ ସେ ସବୁ ପାଇଁ ଆମେ ଆଜି ପୁରା ଡିପଲି ଫାଇଭ୍ ସେନ୍ସେସନ୍ ବାଲା ମେଡ଼ିଟେସନ୍ ବିଷୟରେ କଥା ହେବା, ଠିକ୍ ଅଛି? ଧ୍ୟାନ ଦେଇକି ଶୁଣନ୍ତୁ। ମୁଁ ଆପଣଙ୍କୁ ଏଇଟା ମିଛ କଥା ହିଁ କହୁନି। ଆକ୍ଚୁଆଲି ଯେବେ ମୁଁ ଫାଷ୍ଟ ଏଇଟାକୁ ଷ୍ଟାର୍ଟ କରିଥିଲି ନା, ତ ଫାଷ୍ଟ ଡେରୁ ହିଁ ୟାର ଏଫେକ୍ଟ ମୋତେ ଫିଲ୍ ହେବା ଷ୍ଟାର୍ଟ ହିଁ ହେଇଯାଇଥିଲା। ଆଉ ଏଇଟା ମୁଁ ସବୁଦିନ ମର୍ଣ୍ଣିଂରେ ଉଠିକି କରେ। ଆପଣ ମାନେ ଏଇ ମେଡ଼ିଟେସନ୍ କଲାବେଳେ ଆପଣ ଫାଷ୍ଟ ତ ଆପଣ 5 ମିନିଟ୍ରୁ ଷ୍ଟାର୍ଟ ହେଇଥିବେ, କିନ୍ତୁ ଆପଣ ଭୁଲିଯିବେ ଟାଇମ୍। ଆପଣ ଜାଣିପାରିବେନି ଯେ ଆପଣ କେତେ ଟାଇମ୍ କରୁଛନ୍ତି, କ'ଣ କରୁଛନ୍ତି। ମାନେ ପୁରା ମସ୍ତ ହେଇକି, ପୁରା ମସ୍ତ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ଆପଣ ବାସ୍ ଏଇଥିରେ କେତେ ଟାଇମ୍ ବିତିଯିବ ବି ଆପଣ ଜାଣିପାରିବେନି। ଲାଗେ ଯେମିତି ସମୟ ପୁରା ଯେମିତି ପଙ୍ଖ ଲଗେଇକି ଉଡ଼ି ଚାଲିଛି ପୁରାପୁରି। ଆଉ ଆପଣଙ୍କୁ ଏତେ ମଜା ଆସିଯିବ ନା, ଆପଣ ମାନେ ସତରେ ମାନେ ସେ ଯେଉଁ ୟୁନିଭର୍ସ ସହିତ ମେଡ଼ିଟେସନ୍ ଟାଇମ୍ରେ ବସିକି ଯେଉଁ କନେକ୍ସନ୍, ଏତେ ଭଲ ଫିଲ୍ ହେବ, ମୁଁ ଆପଣଙ୍କୁ ମାନେ ବତେଇ ପାରୁନି। ଆଉ ଆପଣଙ୍କୁ ସେଇଥିପାଇଁ ମୁଁ ଏ ବିଷୟରେ ଡିପଲି କଥା ହେଉଛି। ସେଥିପାଇଁ ପ୍ଲିଜ୍ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଏଇଥିପାଇଁ ମାନେ ସେମିତି କିଛି ନିୟମ କାନୁନ ନାହିଁ ଯେ ଆପଣ ଏଇ ଟାଇମ୍ରେ କରିବେ, ସକାଳୁ ଉଠିକି କରିବେ, ସନ୍ଧ୍ୟାରେ କରିବେ, ରାତିରେ କରିବେ, ଶୋଇବା ଆଗରୁ କରିବେ, ସେମିତି କିଛି ନାହିଁ। କାହିଁକି ନା ଯେଉଁ ଭଗବାନ, ଯେଉଁ ୟୁନିଭର୍ସ ଆମକୁ ମାନେ ଏ ସୃଷ୍ଟିକୁ ପଠେଇଛି, ଯିଏ ଆମକୁ ଏତେ ଜିନିଷ ଦେଇଛି, ସିଏ ତ ଆମ ପାଇଁ କିଛି ନିୟମ ରଖିନି। ତ ଆମେ ଯେଉଁ ମେଡ଼ିଟେସନ୍ କରୁ, ତ ଏତେ ନିୟମ ଫିୟମ କିଛି ବି ଦରକାର ନାହିଁ ଏଇଟା କରିବା ପାଇଁ। ସବୁଠୁ ଆଗ ତ ଆଗେ ଆପଣ ପ୍ଲିଜ୍ ଷ୍ଟାର୍ଟ କରନ୍ତୁ। ଆପଣ ମାନେ ମୁଁ ସିରିୟସଲି କହୁଛି, ଆପଣ ଯେତେବେଳେ ଷ୍ଟାର୍ଟ କରିବେ ଆଉ କରିବେ, ଡେଫିନେଟଲି ମୋତେ କମେଣ୍ଟସ୍ କରିକି ସିଓର ବତେଇବେ ଆକ୍ଚୁଆଲି ଆପଣଙ୍କୁ କ'ଣ ଫିଲ୍ ହେଉଛି ଏଇ ବିଷୟରେ। ଆଗ ତ ଆମେ ଜାଣିନେବା କି ଫାଇଭ୍ ସେନ୍ସେସନ୍ କ'ଣ, ପାଞ୍ଚଟା ସେନ୍ସ କ'ଣ। ଯେମିତି ଆମେ ଛୁଉଁଛେ, ଟଚ୍ କରୁଛେ, ଯେମିତି ଆମେ ଶୁଙ୍ଘୁଛେ, ନାକ, କାନ, ଆଖି, ଖାଉଛେ ପାଟି। ଏଇ ପାଞ୍ଚ ସେନ୍ସେସନ୍କୁ ଆମେ ୟୁଜ୍ କରିକି ପୁରା ୟୁନିଭର୍ସ ସହିତ ଆମେ କନେକ୍ସନ୍ ବନେଇ ନେବା ଏବେ ପ୍ରେଜେଣ୍ଟଲି, ଏବେ ସଙ୍ଗେ ସଙ୍ଗେ, ଠିକ୍ ଅଛି? ମେଡ଼ିଟେସନ୍ କରିବା ଆଗରୁ ଆମକୁ, ଆପଣ ଯେକୌଣସି ବି ମେଡ଼ିଟେସନ୍ କରନ୍ତୁ କି ଧ୍ୟାନରେ ବି ଟିକେ ସମୟ ବସନ୍ତୁ, ଫାଷ୍ଟ ଆମର ମୁଣ୍ଡକୁ ମାନେ ମସ୍ତିଷ୍କକୁ, ଆମର ଥଟ୍ ପ୍ରୋସେସ୍କୁ ସ୍ଲୋ କରିବାକୁ ପଡ଼ିବ, ତାକୁ ବନ୍ଦ କରିବାକୁ ପଡ଼ିବ। ତାହେଲେ ସିନା ଯାଇକି ଆପଣ ମେଡ଼ିଟେସନ୍ କରିପାରିବେ। ନହେଲେ ଆମ ମୁଣ୍ଡରେ ସବୁ ଇଏ ବି ଚାଲିଛି, ସେ ବି ଚାଲିଛି, ସେ ବି ଚାଲିଛି, ସେଇଟା ବି ଚାଲିଛି, ସେ ଥଟ୍ ଚାଲିଛି, ଏତେ ସାରା ଥଟ୍ ଚାଲୁଥିଲେ ତାହେଲେ ମେଡ଼ିଟେସନ୍ ଆମର କିଛି ଲାଭରେ ବି ଆସିବନି। ସେଥିପାଇଁ ଆପଣ କିଛି ବି ମେଡ଼ିଟେସନ୍ କରିବା ଆଗରୁ ପୁରା ମାନେ ଡିପ୍ ବ୍ରିଦିଂ କରନ୍ତୁ, ପୁରା ଅକ୍ସିଜେନକୁ ଲଙ୍ଗସ୍ ଭିତରେ ଦିଅନ୍ତୁ, ପୁରା ଲଙ୍ଗସକୁ ଫୁଲେଇ ଦିଅନ୍ତୁ ପୁରାପୁରି। ଆଉ ପୁରା ଡିପ୍ ସେ ଜୋର ସେ ନିଶ୍ୱାସ ନିଅନ୍ତୁ ଆଉ ଜୋର ସେ ନିଶ୍ୱାସ ଛାଡ଼ନ୍ତୁ। ଏମିତି ପୁରା 5 ମିନିଟ୍ କରନ୍ତୁ, ଠିକ୍ ଅଛି? ନିଶ୍ୱାସ ପ୍ରଶ୍ୱାସ, ବ୍ରିଦିଂ, ବ୍ରିଦ୍ ଆଉଟ୍, ଏମିତି ପୁରା 15ରୁ 20 ଥର ପୁରା କରିଦିଅନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ କି ଆପଣଙ୍କ ମାଇଣ୍ଡ ରିଲାକ୍ସ ହେଇଯିବ ଆଉ ଆକ୍ଚୁଆଲି ମାଇଣ୍ଡକୁ ବହୁତ ଅକ୍ସିଜେନ୍ ସପ୍ଲାଏ ବି ହେଇଯିବ। ତ ଆପଣଙ୍କ ଥଟ୍ ପ୍ରୋସେସ୍କୁ ସେ ସ୍ଲୋ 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 କରିଦେବ, ତ ଗୋଟେ ଟାଇମ୍ରେ ମିନିମାଇଜ୍ କରିଦେବ। ଯେତେବେଳେ ବି ଆପଣଙ୍କୁ ଶାନ୍ତ କରିବାର ଅଛି ଥଟ୍ ପ୍ରୋସେସ୍କୁ, ୟାଠୁ ସହଜ ଉପାୟ ବିଲକୁଲ ନାହିଁ। ବାସ୍ ବ୍ରିଦିଂ, ବ୍ରିଦ୍ ଆଉଟ୍ କରିବେ, ନିଶ୍ୱାସ ପ୍ରଶ୍ୱାସ ଡିପଲି ନେବେ, ତ ଆପଣଙ୍କ ମାଇଣ୍ଡ ପୁରା ଶାନ୍ତ ହେଇଯିବ।
ତାପରେ ଆପଣଙ୍କୁ ଆଗେ ଚୁଜ୍ କରିବାକୁ ପଡ଼ିବ ଗୋଟେ ପ୍ଲେସ୍, ଯେଉଁଠିକି ଆପଣ ଟିକେ ଶାନ୍ତ ଭାବରେ 10-15 ମିନିଟ୍ ବସିପାରିବେ, ଯେଉଁଠି କେଉଁଠି ଡିଷ୍ଟର୍ବାନ୍ସେସ୍ ନଥିବ, କେହି ଆପଣଙ୍କୁ ଡିଷ୍ଟର୍ବ କରିବେନି। ଆଉ ଏ ବାଲା ଆମେ ମେଡିଟେସନ୍ କଲାବେଳେ ଏଇ ଯେଉଁ ଆଖିକୁ ଆମକୁ କ୍ଲୋଜ୍ କରିକି ରଖିବାକୁ ପଡ଼ିବ, କାହିଁକିନା ଆଖି ଖୋଲା ରହିଲେ ସେ ଏଠି ବି ଦେଖିବ, ସେଠି ବି ଦେଖିବ, ସେଟା ବି ଦେଖିବ, ତ ଆପଣଙ୍କୁ ଜମା ବି ଧ୍ୟାନ ଲଗେଇବାକୁ ଦେବନି। ଏବେ ବାସ୍ ଆଖି ବନ୍ଦ କରିନିଅନ୍ତୁ, ଜଷ୍ଟ ପ୍ରେଜେଣ୍ଟରେ ରୁହନ୍ତୁ, ଜଷ୍ଟ ଫିଲ୍ କରନ୍ତୁ ଯେ ଶୁଣନ୍ତୁ କି ଆପଣଙ୍କ ଆଖପାଖରେ କ'ଣ ହେଉଛି, କିଛି ଗୋଟେ ହେଉଛି, କିଛି ଗୋଟେ ଏନର୍ଜି ଅଛି, ଫିଲ୍ କରନ୍ତୁ। ଯେମିତି ସେଇ ସାଉଣ୍ଡ, ଯାହା ବି ଯେଉଁ ସାଉଣ୍ଡ ବି ଶୁଣୁଛନ୍ତି, ଜଷ୍ଟ ଆପଣ ଫିଲ୍ କରନ୍ତୁ କି ଆପଣଙ୍କ ଭିତରେ, ଆପଣଙ୍କ ବଡି, ଆପଣଙ୍କ ଭିତରକୁ ହିଁ ସେସବୁ ଯାଉଛି। ଆପଣ ପୁରା ଫିଲ୍ କରନ୍ତୁ ସେ ଜିନିଷଟାକୁ ପୁରାପୁରି। ଆପଣ ଭାବୁଛନ୍ତି କି ଯେ କିଛି ସାଉଣ୍ଡ ନାହିଁ? ସେମିତି କିଛି ନାହିଁ। ଆପଣ ଯେତେବେଳେ ଆପଣ ସେ ଜିନିଷକୁ ଡିପଲି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବେ ନା, ମାନେ କିଛି ନା କିଛି ସାଉଣ୍ଡ ଆପଣ ନିଜେ ଫିଲ୍ କରିବେ, ଯେଉଁଟା ଆପଣଙ୍କ ଭିତରକୁ ଯାଉଛି। ଭିତରୁ ମାନେ ଆମେ କାନ ଦ୍ୱାରା ସେଇଟାକୁ ଫିଲ୍ କରିବୁ ଯେ ଆମ ଭିତରକୁ କିଛି ସାଉଣ୍ଡ, କିଛି ଇଏ ଯେମିତି ଏଣ୍ଟର କରୁଛି। ତାପରେ ଆସିବା ଆମେ ନାକ ପାଇଁ। ନାକରେ ଆପଣ ଦେଖନ୍ତୁ, ମାନେ ଫିଲ୍ କରନ୍ତୁ। ଆପଣ ଯଦି ଆଖି ବନ୍ଦ କରିକି ନିଶ୍ୱାସ ନେଉଥିବେ, ନିଶ୍ୱାସ ଦେଖନ୍ତୁ ଆପଣଙ୍କ ଏୟାର କେଉଁ ଯାଏଁ ଯାଉଛି, କେତେ ଡିପ୍ ଯାଉଛି, କେମିତି ଆପଣଙ୍କୁ ମେହସୁସ ହେଉଛି, ତା ପାଇଁ ଫିଲ୍ କରନ୍ତୁ ଯେ ମୋର ୱିସେସ୍, ମୋର ସବୁ ମାନେ ଇଚ୍ଛା, ମୋର ମାନେ ଯାହା ମୁଁ ଚାହୁଁଛି, ମୋର ସବୁ ୱିସେସ୍ ମୋ ଭିତରକୁ ଯାଉଛି, ଫୁଲଫିଲ୍ ହେଉଛି। ବାସ୍ ସେଇ ସବୁ ଭାବିକି ଫିଲ୍ କରିକି ଆପଣ ଜଷ୍ଟ ଫିଲ୍ କରନ୍ତୁ ତାକୁ। ଆଉ ବ୍ରିଦିଂ ଆଉଟ୍, ଯେତେବେଳେ ନିଶ୍ୱାସ ଛାଡ଼ୁଛନ୍ତି ନାକ ଦେଇକି, ତ ସେତେବେଳେ ଦେଖନ୍ତୁ କି ଯେମିତି ଆପଣଙ୍କ ଭିତରୁ ସବୁ ନେଗେଟିଭ୍ ଏନର୍ଜି ବାହାରି ଯାଉଛି, ସବୁ ଜିନିଷ ଆପଣଙ୍କର ଖରାପ ଜିନିଷ ସବୁ ଯେମିତି ବଡ଼ିରୁ ବାହାରି ଯାଉଛି। ଇଭେନ୍ ଆପଣ ଯେତେବେଳେ ସେ ଜିନିଷଟା କରୁଛନ୍ତି, ଆପଣ ଆଉ ଗୋଟେ ଜିନିଷ ବି ଫିଲ୍ କରିବେ, ସେ ନାକ ଦେଇକି ଆପଣ କିଛି ସ୍ମେଲ୍କୁ ବି ମାନେ ମେହସୁସ କରିପାରିବେ, ଯେମିତି କିଛି ଭଲ ସ୍ମେଲ୍ ହଉ, କିଛି ବି ସ୍ମେଲ୍ ବି ଆପଣ ସେବେଳେ ତ ଆପଣ ସେସବୁକୁ ପୁରା ପ୍ରେଜେଣ୍ଟ ରହିକି ଫିଲ୍ କରିବେ। ଆପଣ ପୁରା ପ୍ରେଜେଣ୍ଟଲି କ'ଣ କ'ଣ ହେଉଛି ଆପଣଙ୍କ ସହିତ ଆପଣ ଫିଲ୍ କରୁଥିବେ। ମାନେ ବିଲିଭ୍ କରନ୍ତୁ, ଆପଣ ଟାଇମ୍ ଜାଣି ହିଁ ପାରିବେନି କେମିତି ପଳେଇଯିବ ଆପଣ ଯେତେବେଳେ ଏଇସବୁକୁ ଫିଲ୍ କରିବେ। ସେଇ ନିଶ୍ୱାସ ପ୍ରଶ୍ୱାସରେ ଆପଣ ଅକ୍ସିଜେନକୁ ନେବେ, କାର୍ବନ ଡାଇଅକ୍ସାଇଡ଼କୁ ବି ଛାଡ଼ିବେ, ତ ବହୁତ ଭଲ ଫିଲ୍ ହେବ। ତାପରେ ଆସିଯିବେ ଆପଣ ପାଟିକୁ। ପାଟିକୁ ଯେତେବେଳେ ଆସିବେ, ମାନେ ହମିଂ କରୁନା କେମିତି, ଜଷ୍ଟ ଡିପ୍ ବ୍ରିଦିଂ ନେବେ, ତାପରେ ପାଟିକୁ ବନ୍ଦ ରଖିକି ଯେପର୍ଯ୍ୟନ୍ତ ଆପଣଙ୍କ ନିଶ୍ୱାସରେ ଆପଣ ରଖିପାରିକି କରୁଛନ୍ତି, କରିବେ। ତାପରେ ଆପଣ ଫିଲ୍ କରନ୍ତୁ, ଦେଖିବେ କି ଆପଣଙ୍କ ମୁଣ୍ଡରେ ସେଇ ସାଉଣ୍ଡ ମାନେ ଯାଉଛି, କେମିତି ଆପଣଙ୍କୁ ଫିଲ୍ ହେଉଛି, ଆପଣଙ୍କ ସେ ତଣ୍ଟି ଦେଇକି ଯେତେବେଳେ, ଆପଣଙ୍କ ନେକ୍ ପାଖ ଦେଇକି ଯେତେବେଳେ ସେ ସାଉଣ୍ଡଟା ପାସ୍ କରୁଛି, ସେତେବେଳେ କେମିତି ଭାଇବ୍ରେସନ୍ ହେଉଛି, କେମିତି ଫିଲ୍ ହେଉଛି, ସବୁ ଫିଲ୍ କରନ୍ତୁ, ପୁରାପୁରି ମସ୍ତ ଭାବରେ ଫିଲ୍ କରନ୍ତୁ ତାକୁ। ଯେତେ ଥର ଇଚ୍ଛା ଆପଣ ସେତେ ଥର ସେମିତି କରନ୍ତୁ। ଏଇ ସାଉଣ୍ଡଟା ଯେତେବେଳେ କ୍ରିଏଟ୍ ହେଉଥିବ, ଆପଣଙ୍କ କାନ ଦେଇକି ଏଇ ସାଉଣ୍ଡଟା ହିଁ ଭିତରକୁ ପୁଣି ପଶୁଥିବ। ଆଉ ଜଷ୍ଟ ଫିଲ୍ କରନ୍ତୁ ସେଇଟାକୁ ଯେ କ'ଣ ଫିଲ୍ କରୁଛନ୍ତି ଆପଣ। ଏବେ ଆପଣ ଫିଲ୍ କରନ୍ତୁ, ଦେଖନ୍ତୁ ଆପଣଙ୍କର ନାକର, କାନର, ଆପଣଙ୍କ ପାଟିର ସବୁର ସେନ୍ସେସନ୍ ଷ୍ଟାର୍ଟ ହେଇଯାଇଛି। ଏବେ ଆସିଯାଆନ୍ତୁ ଟଚ୍କୁ। ଟଚ୍ରେ ଆପଣ ଦୁଇ ପ୍ରକାର ପାଇପାରିବେ। କେତେବେଳେ କେତେ ଆପଣ ନିଜ ଦେହକୁ ଟଚ୍ କରିକି ଫିଲ୍ କରିକି ଦେଖନ୍ତୁ କି ଆପଣ ସ୍କିନ୍ରେ କେମିତି ଫିଲ୍ ହେଉଛି। ଆଜି କିନ୍ତୁ ଆମେ ଗୋଟେ ଡିଫରେଣ୍ଟ ଟାଇପ୍ର ଟଚ୍ ପ୍ରତି ଫିଲ୍ କରିବା। ଆମେ ବାସ୍ ଆମ ହାତରେ ଫିଲ୍ କରିବା ଯେ ଆମକୁ ୟୁନିଭର୍ସରୁ କେମିତି ଟଚ୍ ମିଳୁଛି, କେମିତି ୟୁନିଭର୍ସ ଆମକୁ ଟଚ୍ କରୁଛି। ଜଷ୍ଟ କିଛି କରିବାର ନାହିଁ, ବାସ୍ ସେମିତି ହିଁ ଆପଣ ହାତ ଖୋଲା କରିକି ବସିଯାଆନ୍ତୁ ଆଉ ଜଷ୍ଟ ଫିଲ୍ କରନ୍ତୁ ଯେ କ'ଣ ଆପଣଙ୍କ ହାତ ଦେଇକି ସେ ପବନ ପାସ୍ କରୁଛି କି କିଛି ଆପଣ ଏନର୍ଜି ଫିଲ୍ କରୁଛନ୍ତି। ଜଷ୍ଟ ଫିଲ୍ କରନ୍ତୁ ସେଇଟାକୁ, ମେହସୁସ କରନ୍ତୁ ସେଇଟାକୁ, ଫିଲ୍ କରନ୍ତୁ। ସେଇ ପବନଟା ଆପଣଙ୍କୁ ସବୁଆଡ଼େ ଟଚ୍ କରୁଛି, ଆପଣଙ୍କ ହାତରେ, ଆପଣଙ୍କ ମୁହଁରେ, ଆପଣଙ୍କ ମାନେ ବଡ଼ି ପାଖ ଦେଇକି, ଯାହା ବି ଆପଣ ଯେଉଁ ଏରିଆରେ ହେଲେ ବି, ମାନେ ସେ ପବନ ପାସ୍ କରୁଛି ଆପଣଙ୍କ ଟଚ୍, ସେ ପବନ ନୁହଁ ଆକ୍ଚୁଆଲି, ସେ ଏନର୍ଜି। ଆଉ ସେ ଏନର୍ଜି ଆପଣଙ୍କ ଏନର୍ଜି ସହିତ ମିକ୍ସ ହେଉଛି। ଆପଣ ଫିଲ୍ କରିପାରୁଛନ୍ତି ନା କେତେ ବଡ଼ ଘଟଣା ମାନେ ହେଉଛି ଆପଣଙ୍କ ସହିତ? ଆଉ ଆପଣ ମାନେ ବିଶ୍ୱାସ ବି କରିପାରିବେନି ଯେ ଆପଣଙ୍କୁ ଏତେ ଭଲ ଫିଲ୍ ହେବ ସେଇ ସମୟରେ। ଆପଣ ବହୁତ ଭଲ ଫିଲ୍ କରିବେ। ଆପଣ ବିଶ୍ୱାସ କରନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ ଆପଣଙ୍କୁ ସେ ଏନର୍ଜି କେମିତି ଛୁଉଁଛି। ଏଇଟା ଯେତେବେଳେ କରୁଥିବେ ନା, ଜଷ୍ଟ ଫିଲ୍ କରନ୍ତୁ, ସେଇଟାକୁ ମେହସୁସ କରନ୍ତୁ, ଯେମିତିକି ଆପଣଙ୍କ ବଡ଼ିରେ କିଛି ବି ମାନେ କିଛି ବି ପାଇଁ ଆପଣ କଷ୍ଟରେ ଅଛନ୍ତି, ଇଏରେ ଅଛନ୍ତି, ତ ସବୁ ହିଲ୍ ହୋଇଯାଉଛି, ସବୁ ଭଲ ହେଇଯାଉଛି ପୁରା। ସେଇଟା ଫିଲ୍ କରନ୍ତୁ କି ହିଲ୍ ହେଉଛି ପ୍ରୋସେସ୍ରେ। ଆକ୍ଚୁଆଲି ଯେତେବେଳେ ମୁଁ ଏଇ ଟଚ୍ ବାଲା ସେନ୍ସେସନ୍ ମେଡ଼ିଟେସନ୍ କରେ, ମାନେ ବେଳେବେଳେ ମୋତେ ଫିଲ୍ ହୁଏ କି ମାନେ ମୋ ହାତରେ ଏତେ ଏନର୍ଜି ଆସିଯାଏ, ମୋ ହାତକୁ ଉଠେଇବାକୁ ଚାହିଁଲେ ଉଠେଇ ପାରେନି। ଆଉ ବେଳେବେଳେ ମୋତେ ଏତେ ଲାଇଟେଡ଼ ଫିଲ୍ ହୁଏ କି ମୋ ହାତରେ ଏନର୍ଜି ସବୁ ଯେମିତି ରେଡ଼ିଏଟ୍ ହେଉଛି, କେତେବେଳେ ଏନର୍ଜି ମୋ ଭିତରକୁ ଆସୁଛି ହାତ ଦେଇକି। ମାନେ ସେଇଟା ଫିଲ୍ କରନ୍ତୁ, ଆପଣ ବି ଫିଲ୍ କରିପାରିବେ ସେଇ ଜିନିଷଟାକୁ ପୁରାପୁରି। ଆଉ ଯେତେ ଟାଇମ୍ ଇଚ୍ଛା ହେଉଛି ଆପଣ ସେତେ ଟାଇମ୍ କରନ୍ତୁ। ଆକ୍ଚୁଆଲି ଏଥିରେ ତ କିଛି ମାନେ ଟାଇମ୍ ବାଉଣ୍ଡ ନାହିଁ ଯେ ଆପଣ ଏତିକି ଟାଇମ୍ କରିବେ, ସେତିକି ଟାଇମ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ମିନିଟ୍ ପାଇଁ ହେଲେ ବି କରନ୍ତୁ। ଏ ମେଡ଼ିଟେସନଟା ବହୁତ ଇଜି। ଆପଣ ଗୋଟେ ମିନିଟ୍ରେ ବି କରିପାରିବେ, 2 ମିନିଟ୍ରେ ବି କରିପାରିବେ। ଫାଷ୍ଟ ଫାଷ୍ଟ ତ ଆପଣ ମାନେ ଏଇଟାକୁ ଯେତିକି ଟାଇମ୍ ଚାହିଁଲେ କରିପାରିବେ। ଆପଣ ଚାହିଁଲେ ଏଇଟାକୁ ବଢ଼େଇ ବି ମଧ୍ୟ ପାରିବେ। ସବୁ ଜିନିଷ ଆପଣ ଆପଣଙ୍କ ହିସାବରେ କରିପାରିବେ ଏଇଟାକୁ। କିନ୍ତୁ ଆପଣଙ୍କୁ ମୁଁ ଚାହିଁବି ଏଇଟା କରନ୍ତୁ ବୋଲି। ଆଉ ମୋତେ ଡେଫିନେଟଲି ଜଣାନ୍ତୁ ଆପଣ କେମିତି ଆକ୍ଚୁଆଲି କଲା ପରେ ଫିଲ୍ ହେଉଛି ବୋଲି। ତାପରେ ଏବେ ତ ଆମେ ସବୁ ଜିନିଷ ଜାଣିଲେ। ଏବେ ଆପଣ ଜାଣିବେ ଆମର ଯେଉଁ ଦୁଇ ଆଖି ସେତେବେଳଠୁ ବନ୍ଦ ଅଛି, ତ ଏବେ ତାର କ'ଣ କାମ? ସିଏ ବି ତ, ତାର ବି ତ କିଛି ମାନେ କାମ ଅଛି ନା ଫାଇଭ୍ ସେନ୍ସେସନ୍ ମେଡ଼ିଟେସନରେ। ତ ଜଷ୍ଟ ଆପଣ ଦେଖନ୍ତୁ, ଆପଣ ଯାହା ଯାହା ସବୁ କରିସାରିଛନ୍ତି, ଆପଣ କେବେ ନିଜ ବଡି ଭିତରକୁ ଯାଇକି ଦେଖିଛନ୍ତି ଯେ ମୋ ବଡ଼ିରେ କ'ଣ ଫିଲ୍ ହେଉଛି, ମୋତେ କ'ଣ ହେଉଛି? ଜଷ୍ଟ ଏବେ ଆଜି ଏଇ ମୋମେଣ୍ଟରେ ହିଁ ଆପଣ ସେଇଆ କରନ୍ତୁ। ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ, ଯାହା ଯାହା ସବୁ ଆପଣ ଫିଲ୍ କରିଥିଲେ, ସେ କେଉଁ କେଉଁ ଜାଗାକୁ ଯାଇଥିଲା ଆପଣଙ୍କ ବଡି ଭିତରେ। ମୁଁ ତ ୟୁଜୁଆଲି ଯେତେବେଳେ ଆଖି ବନ୍ଦ କରିକି ଯେତେବେଳେ ଆଇର ସେନ୍ସେସନ୍କୁ ଭିଜୁଆଲାଇଜ୍ କରେ, ଜଷ୍ଟ ଫିଲ୍ କରେ କି ମୋର ଫୋରହେଡ଼୍ କେମିତି, ମୋର ଆଇଜ୍ କେମିତି, ମୋର ନୋଜ୍ କେମିତି, ମୋର ଚିକ୍ କେମିତି, ମୋର ବେକ କେମିତି, ମୋର ବଡି କେମିତି, ମୋ ଗୋଡ଼ ଆଣ୍ଠୁ, ମୁଁ ପୁରା ହେଡ଼୍ ଟୁ ଟୋ ଯାଏ ସବୁ ଜିନିଷକୁ ଆଖି ବନ୍ଦ କରି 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 ଦେଖିବାକୁ ଚେଷ୍ଟା କରେ ତାକୁ। ତ ଆପଣ ବି ସେମିତି ପୁରା ଦେଖନ୍ତୁ, ମସ୍ତ ଭାବରେ ଦେଖନ୍ତୁ, ନିଜ ଭିତରକୁ ଯାଇକି ଦେଖନ୍ତୁ, ନିଜ ଆଖିରେ ନିଜକୁ ହିଁ ଦେଖନ୍ତୁ, ସେଇଠି ଫିଲ୍ କରନ୍ତୁ ଆଉ ନିଜକୁ ହିଲ୍ କରନ୍ତୁ। ମାନେ ମୁଁ ଆପଣଙ୍କୁ ଏଇଟା ଯେତେବେଳେ ଏକ୍ସପ୍ଲେନ୍ ବି କରୁଛି, ମୁଁ ସେ ଜିନିଷ ଫିଲ୍ କରୁଛି। ମୁଁ ଆପଣଙ୍କୁ ସତରେ କହୁଛି, ଆକ୍ଚୁଆଲି ପୁରା ମଜା ଆସିଯିବ, ଆପଣଙ୍କୁ ବହୁତ ଭଲ ଫିଲ୍ ହେବ। ଆପଣ ଏଠି ଗୋଟେ କଥା ଜାଣିପାରୁଛନ୍ତି? ଏଇସବୁ ପ୍ରୋସେସ୍ କଲା ଭିତରେ ଆପଣ ପୁରାପୁରି ପ୍ରେଜେଣ୍ଟକୁ ଆସିଯାଇଛନ୍ତି ଆଉ ପ୍ରେଜେଣ୍ଟଲି ଆପଣ ୟୁନିଭର୍ସ ସହିତ ଆପଣଙ୍କର ପୁରା କନେକ୍ସନ୍ ଠିକ୍ କରିନେଇଛନ୍ତି। ଆଉ ଏଇ ଟାଇମ୍ରେ ହିଁ ଫିଲ୍ କରନ୍ତୁ ଯେ ଆପଣ ପୁରା ହିଲ୍ ହେଇସାରିଛନ୍ତି ଆଉ ଆପଣଙ୍କର ଯାହା ସବୁ ୱିଶ୍ ହେଇଥିଲା, ଯାହା ସବୁ ଆପଣ ୟୁନିଭର୍ସକୁ ମାଗିଥିଲେ, ସବୁ ଫୁଲଫିଲ୍ ହେଇଛି, ମାନେ ସବୁ ଡନ୍, ସବୁ ହେଇସାରିଛି। ସେଇଟା ଫିଲ୍ କରନ୍ତୁ, ବହୁତ ଭଲ ଫିଲ୍ ହେବ ଆପଣଙ୍କୁ, ବହୁତ ଭଲ। ଆମେ ୟୁନିଭର୍ସକୁ ଆସିଛେ ନା, ତ ଆମେ ଖୁସି ଖୁସି ହେଇକି ବଞ୍ଚିବା ନା। ତ ଆମକୁ ସେଇଟା ଫିଲ୍ କରିବାର ଅଛି ଯେ କେମିତି ଆମେ କେତେ ଖୁସି ଅଛୁ ୟୁନିଭର୍ସ ସହିତ, କେତେ ପ୍ରେଜେଣ୍ଟଲି ରହୁଛୁ, କେତେ ମସ୍ତ ଏନ୍ଜୟ କରୁଛୁ ଆମେମାନେ। ତ ଆଜି ପାଇଁ ଏତିକି। ତ ଲାଷ୍ଟରେ ଆପଣ ଆପଣମାନଙ୍କର ବହୁତ ସାରା ଖ୍ୟାଲ ରଖିବେ ଆଉ ନିଜକୁ ବହୁତ ସାରା ଭଲ ପାଇବେ। Thank you, thank you, thank you, thank you.